Crore viewers.
ଋଷି ଶୃଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କ ଯଜ୍ଞ କରାଇଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ଅଛି। ଯେବେ ଯେବେ ବର୍ଷା ହୁଏନି, ସେବେ ସେବେ ଏହି ଯଜ୍ଞ ଅଞ୍ଚଳରେ ହୋଇଥାଏ। ମହାପ୍ରଭୁ ସୁସ୍ଥ ଅଣସରର ଆଜି ହେଉଛି ଶେଷ ଦିନ। ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଆସନ୍ତାକାଲି ଜୁନ୍ 19ରେ ନବଯୌବନ ଦର୍ଶନ ନେଇ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ନୀତି, ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୁକ୍ତି ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ଅଣସର ତାତି ଖୋଲିବା ପରେ ପଟି ଦିଅଁ କରାଯିବ। ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମାଣିକ ଟିକେଟ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟଧାରୀଙ୍କର ଦର୍ଶନ ଆଉ 9ଟାରୁ 11ଟା ସାହାଣ ମେଲା ସର୍ବସାଧାରଣଙ୍କର ଦର୍ଶନ କରାଯିବ। ପାରମାଣିକ ଟିକେଟର ମୂଲ୍ୟ 100 ଟଙ୍କା ଥିବାବେଳେ ସର୍ବମୋଟ 2000 ଟିକେଟ କରାଯାଉଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ହେବା ସହିତ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହିତ ମହାପ୍ରସାଦ ସେବନ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପଞ୍ଚତମ ଶ୍ରାଦ୍ଧ ଦିବସ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗୋପବନ୍ଧୁ ଛକର ପ୍ରତିମୂର୍ତ୍ତି ଓ କଂଗ୍ରେସ ଭବନ ପରିସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଶେଷ ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ସାମିଲ ଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ରାଜ୍ୟରେ କଂଗ୍ରେସର ପ୍ରାଣ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ। ଜାତି ଓ ସମାଜ ପାଇଁ ତାଙ୍କର ସେବା ତାଙ୍କୁ ଆଜି ମନେ ରଖିଛି। ସେ କେବଳ ଉତ୍କଳର ମଣି ନଥିଲେ, ସାରା ଦେଶରେ ମଣି ଥିଲେ ବୋଲି ମତ ରଖିଛନ୍ତି କଂଗ୍ରେସ ନେତା। ସେପଟେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ। ଉତ୍କଳ ଓଡ଼ିଆ ଭାଷା ସାହିତ୍ୟ ସଂଗଠନ ପୂଜ୍ୟ ପୂଜା ସାଂସ୍କୃତିକ ସୁରକ୍ଷା ଅଭିଯାନ ବି ଭୁବନେଶ୍ୱରର ମଧ୍ୟ ବିଜେଡି ପକ୍ଷରୁ ପାଳିତ ହେଉଛି ଶ୍ରାଦ୍ଧ ଦିବସ। ଏଥିରେ ପ୍ରଦ୍ୟୁମ୍ନ ଶତପଥୀ, ଅନନ୍ତ ନାରାୟଣ ଜେନା, ପ୍ରଫୁଲ୍ଲ ସାମଲ, ଲୀଳାବତୀ ଦାସ ସାମିଲ ହୋଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତି ସାଂସ୍କୃତିକ ଅନୁଷ୍ଠାନ ଯୋଗଦେଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏପଟେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ସାମ୍ବାଦିକତା କ୍ୟାରିୟରକୁ ଫେରିଛନ୍ତି। ଡେଲି ମେଲ୍ ଖବରକାଗଜରେ ବୋରିସ୍ ଜନସନ ନୂଆ ସ୍ତମ୍ଭକାର ହୋଇଛନ୍ତି। ପ୍ରତି ଶନିବାର ଜନସନ ଡେଲି ମେଲ୍ରେ ଏକ ସ୍ତମ୍ଭ ଲେଖିବେ। ପାର୍ଟି ଗେଟ୍ ରିପୋର୍ଟକୁ ନେଇ ଜନସନ ସାଂସଦ ଭାବେ ଇସ୍ତଫା ଦେବା ପରେ ତାଙ୍କର ପୁରୁଣା ବୃତ୍ତିକୁ ଫେରିଛନ୍ତି। ସ୍ତମ୍ଭକାର ଭାବେ ଫେରିବା ପରେ ଜନସନ ବ୍ରିଟେନ ସରକାର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସଂକ୍ରାନ୍ତରେ ତାଙ୍କ ମତକୁ ଖବରକାଗଜରେ ପ୍ରକାଶ କରିପାରିବେ। ଜନସନ ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରିଥିଲେ। ଟାଇମ୍ସ ନ୍ୟୁଜ୍ ପେପର ଏବଂ ଡେଲି ଟେଲିଗ୍ରାଫ ପାଇଁ ସେ କାମ କରିଛନ୍ତି। ଆମେରିକାର ପେଟନଟ ଟେକ୍ସାସ ପ୍ୟାନ୍ ହ୍ୟାଣ୍ଡେଲ ସହରରେ ଗୁରୁବାର ଘୂର୍ଣ୍ଣିଝଡ଼ରେ 3 ଜଣଙ୍କର ମୃତ୍ୟୁ, ଅନେକ ଲୋକ ଆହତ। ଜାତୀୟ ପାଣିପାଗ ସେବା ଏ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ସୂଚନା ଦେଇଛି, କିନ୍ତୁ ପବନର ବେଗ ଉପରେ କୌଣସି ମନ୍ତବ୍ୟ ଦେଇନି। ପେରିଟନ ଫାୟାର ଚିଫ୍ ପଲ୍ ଡଚର କହିଛନ୍ତି 3 ଜଣଙ୍କର ମୃତ୍ୟୁ। ମୋବାଇଲ ହୋମ୍ ପାର୍କରେ ଘୂର୍ଣ୍ଣିଝଡ଼ ସିଧାସଳଖ ମାଡ଼ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପର୍ଯ୍ୟନ୍ତ 30 ଟ୍ରଲର କ୍ଷତିଗ୍ରସ୍ତ ହୋଇଛି। ସନ୍ଧ୍ୟା 6ଟାରେ ଦମକଳ କର୍ମୀ ଲୋକଙ୍କୁ ଅଳିଆଗଦା ମଧ୍ୟରୁ ବାହାର କରିଥିଲେ। ଓକ୍ଲାହୋମ ଓ ଟେକ୍ସାସରେ 50,000 ଲୋକ ଘୂର୍ଣ୍ଣିଝଡ଼ ଯୋଗୁଁ ଅନ୍ଧାରରେ ଥିଲେ। ଆମେରିକାର ସିନେଟ୍ ଫେଡେରାଲ ବିଚାରପତି ଭାବେ ପ୍ରଥମ ମୁସଲମାନ ମହିଳା ନୁସରତ ଜାହାନ ଚୌଧୁରୀଙ୍କ ନାମାଙ୍କନକୁ ଅନୁମୋଦନ କରାଯାଇଛି। 46 ବର୍ଷୀୟ ନୁସରତ ନ୍ୟୁୟର୍କର ପୂର୍ବ ଜିଲ୍ଲାରେ ୟୁଏଫଏସ୍ କୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରିବେ। ସେ ଆମେରିକାର ପ୍ରଥମ ବାଂଲାଦେଶୀ, ଆମେରିକୀୟ ଏବଂ ମହିଳା ମୁସଲିମ ସଂଘୀୟ ନ୍ୟାୟାଧୀଶ ହେବେ। ନୁସରତ ତାଙ୍କର ଅଧିକାଂଶ କ୍ୟାରିୟର ବୃତ୍ତି ଜାତୀୟ ଏସ୍ଏଲ୍ୟୁରେ ଅତିବାହିତ କରିଛନ୍ତି, ଯେଉଁଠାରେ ସେ ଜାତିଗତ ନ୍ୟାୟ, ଜାତୀୟ ନିରାପତ୍ତା ପ୍ରସଙ୍ଗରେ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଆମେରିକାରେ ରହିବା ଓ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଯେଉଁମାନେ ଗ୍ରୀନ୍ କାର୍ଡ ଦୀର୍ଘଦିନ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ରାଷ୍ଟ୍ରପତି ଜୋ ବିଡେନ ପ୍ରଶାସନ ଯୋଗ୍ୟତା ମାନ୍ୟଦଣ୍ଡରେ କୋହଳ କରିଛନ୍ତି। ଏଥିପାଇଁ America Citizenship and Immigration Services ପକ୍ଷରୁ ନୀତି ମାର୍ଗଦର୍ଶନ କରାଯାଇଛି। ଏହାଦ୍ୱାରା ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରିଥିବା ହଜାର ହଜାର ଭାରତୀୟ ପ୍ରଯୁକ୍ତି ପେସାଦାର ଉପକୃତ ହେବେ। ମୋଦି ଜୁନ୍ 21ରୁ 24 ଆମେରିକାର ଗସ୍ତରେ ଯିବେ। ତେଣୁ ତାଙ୍କ ସମ୍ମାନାର୍ଥେ ବାଇଡେନ୍ ଓ ଆମେରିକାର ପ୍ରଥମ ମହିଳା ଜିଲ୍ 22ରେ ଷ୍ଟେଟ୍ ଡିନର ଆୟୋଜନ କରିଛନ୍ତି। ଆସାମରେ ପ୍ରବଳ ବର୍ଷା, ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଧୀରେନ ପଡ଼ାରେ ଭୂସ୍ଖଳନ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମିଠା ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି ଯିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଆସାମ ଚଳିତ ବର୍ଷର ପ୍ରଥମ ବନ୍ୟା ଦେଖୁଛି।
ଲଗାଣ ବର୍ଷା 11ଟି ଜିଲ୍ଲାକୁ ଜଳମଗ୍ନ କରିସାରିଲାଣି। 34,000ରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏମାନଙ୍କ ଭିତରେ 3,000 ଅଛନ୍ତି। ଗତ 24 ଘଣ୍ଟାରେ 5,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ। ଲକ୍ଷ୍ମୀପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। 9ଟି ଜିଲ୍ଲାରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେଉଛି ଏବଂ ଆଇଏମଡି ଏନେଇ ଆକଳନ ବି କରିଛି। ଗୁଜରାଟ ପରେ ଏବେ ରାଜସ୍ଥାନରେ ତାଣ୍ଡବ ରଚୁଛି ବିପର୍ଯ୍ୟୟ। ରାଜସ୍ଥାନରେ ବିପର୍ଯ୍ୟୟ ପ୍ରଭାବରେ ଭୀଷଣ ବର୍ଷା। ବାଡମେର, ଜାଲୋର, ସିରୋହି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଲି, ଯୋଧପୁର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଭୀଷଣ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି। 24 ଘଣ୍ଟା ଧରି ବର୍ଷା ଓ ତୀବ୍ର ଗତିରେ ପବନ ଜନଜୀବନ ଅସ୍ତବ୍ୟସ୍ତ କରିଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଛି। 500ରୁ ଅଧିକ ଗାଁ ଏବେ ଅନ୍ଧାରରେ। ପାକିସ୍ତାନୀ ସୀମାବର୍ତ୍ତୀ ଅଞ୍ଚଳର ଗାଁରେ କଚ୍ଚା ଘର ଭାଙ୍ଗି ମାଟିରେ ମିଶିଛି। ଯୁଦ୍ଧକାଳୀନ ଭିତରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରେ ଲାଗିଛନ୍ତି ଉଦ୍ଧାର ଏବଂ ବର୍ଷା ପବନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଛି। ରାଜଧାନୀ ଦିଲ୍ଲୀରେ ପୁଣି ପଡ଼ିଲା ରକ୍ତଛିଟା। ସକାଳୁ ଦିଲ୍ଲୀର ଆର୍କେ ପୁରମ ଥାନା ଅନ୍ତର୍ଗତ ଆମ୍ବେଦକର ବସ୍ତିରେ ଗୁଳିକାଣ୍ଡରେ ଜଣେ ଦୁଇ ମହିଳାଙ୍କ ଜୀବନ ଚାଲିଯାଇଛି। 30 ବର୍ଷୀୟ ପିଙ୍କି ଏବଂ 29 ବର୍ଷୀୟ ଜ୍ୟୋତିଙ୍କର ଜୀବନ ଯାଇଛି। ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତ ପ୍ରକୃତରେ ଏହି ଦୁଇ ମହିଳାଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ଯୁକ୍ତିତର୍କ ଯୋଗୁଁ ସେମାନେ ଭଉଣୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଟଙ୍କା ନେଣଦେଣକୁ ନେଇ ସେମାନଙ୍କ ଭାଇ ଦୁର୍ବୃତ୍ତଙ୍କ ଭିତରେ ଝାମେଲା ହୋଇଥିଲା। ଗୁଳିକାଣ୍ଡର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଉତ୍ତର ପୂର୍ବ ରାଜ୍ୟ ଦକ୍ଷିଣ ଆସାମ, ତ୍ରିପୁରା, ମିଜୋରାମ, ଉତ୍ତର ମଣିପୁରରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ। ମେଘାକାୟା ଜାତୀୟ ରାଜପଥ ପ୍ରଭାବିତ ହୋଇଛି। ସୋନାପୁର ଟନେଲ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଲୋକଙ୍କୁ ଅନ୍ୟ ପାଇଁ ଅପିଲ କରିଛି ପ୍ରଶାସନ। ଅନେକ ସ୍ଥାନରେ ଲୋକେ ନାଳ ପାରି ହେଉଛନ୍ତି, ଚିତ୍ର ସାମ୍ନାକୁ ଆସିଛି। ଆରପଟେ ଥିବା ରାସ୍ତା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଲୋକେ। ମଣିପୁରରେ ହିଂସା କାଣ୍ଡକୁ ନେଇ ବର୍ତ୍ତମାନ ସ୍ଥିତି ଅଣାୟତ୍ତ। ମେ 3 ପରଠୁ ରାଜ୍ୟରେ ବିକ୍ଷୋଭ, ସଂଘର୍ଷ, ଭଙ୍ଗାରୁଜା, ପୋଡ଼ାଜଳା, ହତ୍ୟାକାଣ୍ଡ ବଢ଼ି ଚାଲିଛି। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଆର୍ କେ ରଞ୍ଜନଙ୍କ ଘରେ ପୋଡ଼ାଜଳାର ଦିନକ ପରେ ଜଣେ ରାଜନେତାଙ୍କ ଘରେ ବି ଆକ୍ରମଣ କରିଥିଲେ ଉଗ୍ରପନ୍ଥୀ। ଶତାଧିକ ଉଗ୍ରପନ୍ଥୀ ଗାଁରେ ପଶିବା ଆଖିବୁଜା ଗୁଳିଚାଳନା କରିଛନ୍ତି। ଘରକୁ ନିଆଁ ଲଗାଇ ଦେଇଛନ୍ତି। କାଣ୍ଡ ପରେ ଘଟଣାସ୍ଥଳରେ ଅଧିକ ଫୋର୍ସ ମୁତୟନ ହୋଇଛି। ତେବେ ବିଳମ୍ବିତ ରାତି ଯାଏ ଇମ୍ଫାଲରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସେନା, Assam Rifles, Rapid Action Force, ରାଜ୍ୟ ପୋଲିସ। ହଜାରରୁ ଅଧିକ ପ୍ରଦର୍ଶନକାରୀ ଧସି ପଶିବାକୁ ଉଦ୍ୟମ କରିଥିଲେ। ରାପିଡ୍ ଆକ୍ସନ ଫୋର୍ସ ପ୍ରତିରୋଧ କରିଥିଲା। ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ପ୍ରୟୋଗ କରି ସ୍ଥିତି ନିୟନ୍ତ୍ରଣ କରିଥିଲେ ପୋଲିସ। ମଣିପୁରରେ ଜଣେ ସାଧାରଣ ଜନତା ଭାବେ ଅବସରକାଳୀନ ଜୀବନ କାଟୁଛି। ମଣିପୁର ଏବେ stateless. Libya, Lebanon, Nigeria, Syria ଭଳି ସ୍ଥିତି। ଜୀବନ ଓ ସମ୍ପତ୍ତି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ନଷ୍ଟ ହୋଇପାରେ। ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତଙ୍କ ସହ ଟ୍ୱିଟ୍ ରିଟ୍ୱିଟ୍ କରିଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ବେଦ ମଲ୍ଲିକ। ଲେଖିଛନ୍ତି, ମଣିପୁରରେ ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟଙ୍କ ଦ୍ୱାରା ଅସାଧାରଣ ଦୁଃଖଦ ବାର୍ତ୍ତା। ଆଇନ ଶୃଙ୍ଖଳା ପରିସ୍ଥିତି ସର୍ବୋଚ୍ଚ ସ୍ତରରେ ଧ୍ୟାନ ଜରୁରୀ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଟ୍ୟାଗ୍ କରିବା ସହ ଦୃଷ୍ଟି ଆକର୍ଷଣ କରିଛନ୍ତି ସେମାନଙ୍କର। ରାଜ୍ୟ ସରକାରଙ୍କ ଦ୍ୱାରା ତୈପେଇ ସମୁଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଘୋଷଣା ପରେ ତେଜୁଛି ହିଂସାକାଣ୍ଡ। ଦେଢ଼ ମାସ ଧରି ହିଂସା ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ବି କୌଣସି କାମ ଦେଇନି। ତେବେ ଫୋର୍ସ ମୁତୟନ ସତ୍ତ୍ୱେ ନିୟନ୍ତ୍ରଣ ଆସୁନି ସ୍ଥିତି। 110 ଜଣଙ୍କର ଜୀବନ ଗଲାଣି, ଶତାଧିକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ। ହିଂସାର ମୁକାବିଲା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ କର୍ଫ୍ୟୁ ଜାରି କରିଛନ୍ତି। ଇଣ୍ଟରନେଟ୍ ବନ୍ଦ ରହିଛି। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାତ୍ୟା ବିପର୍ଯ୍ୟୟ ଯିବା ପରେ ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି ଏବଂ ଏରିଆଲ ସର୍ଭେ କରିଛନ୍ତି। ସାଥିରେ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆକାଶମାର୍ଗରୁ ସ୍ଥିତି ପରଖିଥିଲେ, ଲୋକଙ୍କୁ ଭେଟିଛନ୍ତି ଶାହ, ସେମାନଙ୍କ ସମସ୍ୟା ବୁଝିଛନ୍ତି। ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ, ଭଲ କାମ ପାଇଁ ସାବାସୀ ଦେଇଥିଲେ। ରିଲିଫ କ୍ୟାମ୍ପରେ ଲୋକଙ୍କୁ ଭେଟିବା ସହ ଖୁସି ଜାହିର କରିଥିଲେ ଲୋକେ। ଏଥିସହ ସରକାରଙ୍କ ବାତ୍ୟା ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା ବି କରିଥିଲେ।
ବୈଠକ ମଧ୍ୟ ହୋଇଥିଲା। ତେବେ ବୈଠକରେ କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି। କିଭଳି କ୍ଷୟକ୍ଷତିର ଭରଣା କରାଯିବ ତା ଉପରେ ଫୋକସ୍ କରିଛନ୍ତି ଶାହା। ବାତ୍ୟା ବିପର୍ଯ୍ୟୟ କ୍ଷୟକ୍ଷତି ପରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। କିଛି ସ୍ଥାନରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଦୁଃଖ ଦେଇଛି ବିପର୍ଯ୍ୟୟ। ବାତ୍ୟାର ପ୍ରଭାବ କମିଛି, କିନ୍ତୁ ଲୋକଙ୍କ ସମସ୍ୟା ବଢ଼ିଛି। 10ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ଘରର ଛପର ଉଡ଼ିଛି। ଆଶ୍ରୟସ୍ଥଳରେ ଲୋକ ପାଣି ପଶିଛି, ତେଣୁ ଲୋକଙ୍କ ହୋଇଛି। ଅନେକ କଚ୍ଚା ଘର ଭାଙ୍ଗିଛି। ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। 80,000 ବିଦ୍ୟୁତ୍ ଖୁଣ୍ଟ, 33,000 ସୋଲାର ପଏଣ୍ଟ ପ୍ରଭାବିତ ହୋଇଛି। 4600ରୁ ଅଧିକ ଗାଁ ଅନ୍ଧାରରେ, ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ। ଏନ୍ଡିଆର୍ଏଫ୍ର ଟିମ୍ ଫେରି ଆସିଛନ୍ତି, ଆଉ କିଛି ଟିମ୍ ଅଛନ୍ତି। ଗୁଜରାଟ ସରକାରଙ୍କ ରଣନୀତି ପାଇଁ କ୍ଷୟକ୍ଷତି କମ୍ ହୋଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା ଏନ୍ଡିଆର୍ଏଫ୍ ଦ୍ୱାରା। 1000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜସ୍ଥାନ ବାଡମେର ଅଞ୍ଚଳରେ ବାତ୍ୟା ବିପର୍ଯ୍ୟୟ ପ୍ରବେଶ କରିଛି। ଆଜି ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇଛି। ପ୍ରଭାବରେ ରାଜସ୍ଥାନର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। କିଛି ସ୍ଥାନରେ ପବନ ହେଉଛି। ଆଜମେର, ଉଦୟପୁର, କୋଟାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ବିଭାଗ। ଆହୁରି ଘାତକ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ପରମାଣୁ ଯୁଦ୍ଧ ପାଇଁ ରୁଷିଆ କରୁଛି ବଡ଼ ପ୍ରସ୍ତୁତି। ଫଳରେ ଯୁଦ୍ଧ ହେବ ଆହୁରି ବିନାଶକାରୀ। ବେଲାରୁଷରେ ପହଞ୍ଚିଛି ରୁଷିଆ ପଠାଇଥିବା ଭ୍ଲାଦିମିର ପୁଟିନଙ୍କ ପରମାଣୁ ଅସ୍ତ୍ର। ଆଗକୁ ଏ ଯୁଦ୍ଧ ପରମାଣୁ ଆଡ଼କୁ ଅଗ୍ରସର ହେବା ନେଇ ସଂକେତ ଦେଲାଣି। ଏବେଠୁ ପରମାଣୁ ବୋମା ମୁତୟନ ବିରୁଦ୍ଧରେ ବଡ଼ ରଣନୀତି କରୁଛି। ତେବେ 2022 ମସିହା ଫେବୃଆରୀ 24ରୁ ଆରମ୍ଭ ହୋଇଥିଲା ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଏ ଯୁଦ୍ଧ ଏବେ ପରମାଣୁ ଆଡ଼କୁ ମୋଡ଼ ନେବାର ସମ୍ଭାବନା ହେଉଛି। ସେଣ୍ଟ ପିଟର୍ସବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ ଫୋରମକୁ ସମ୍ବୋଧନ କରିବା ସମୟରେ ପୁଟିନ କହିଛନ୍ତି, ଗ୍ରୀଷ୍ମକାଳ ଶେଷ ଭିତରେ ବେଲାରୁଷରେ ପହଞ୍ଚି ଯାଇଥିବେ।
ସେପଟେ ସେହିଦିନ ରାତି 9ଟାରୁ ସେନାପଡ଼ା ଲାଗି ନୀତି କରାଯିବା ସହିତ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାର ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ବାହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ଆକାଶର ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଆଜି ବି ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଛି। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏ ଏଭଳି ରହିବ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆରସି ଏସ୍ସିଏସ୍। ଆହୁରି 3 ଦିନ ଧରି ହିଟ୍ ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ଅଛି। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆରସିଙ୍କ ନିବେଦନ।
ଫିଲ୍ମ ଆଦିପୁରୁଷକୁ ନେଇ ବଡ଼ ଖବର। ବଦଳିବ ବିବାଦୀୟ ସିନେମାର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାଶିର। କହିଲେ, 4000 ଧାଡ଼ିରୁ 5 ଧାଡ଼ି କେତେକଙ୍କୁ ଆହତ କରିଛି। ନିର୍ମାତା ନିର୍ଦ୍ଦେଶକ ନିଷ୍ପତ୍ତି ହୋଇଛି। ସପ୍ତାହେ ମଧ୍ୟରେ ସାମିଲ ହେବେ ସଂଶୋଧିତ ଡାଇଲଗ। ରାଜ୍ୟରେ ଅଗ୍ନି ବର୍ଷା ଜାରି। ଦିନ 11:30 ସୁଦ୍ଧା 42.6 ଡିଗ୍ରୀ ସହ ସମ୍ବଲପୁର ଓ ଝାରସୁଗୁଡ଼ା ଉତ୍ତପ୍ତ ସହର। 40 ଡିଗ୍ରୀରେ ଜଳୁଛି ରାଜଧାନୀ। 20 ତାରିଖ ଯାଏ ପଶ୍ଚିମରୁ ଉପକୂଳରେ ତାତିରୁ ମିଳିବନି ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରଥଯାତ୍ରାରେ ସ୍ୱତନ୍ତ୍ର ଆୟୋଜନ। ପୁରୀରେ ବଣ୍ଟାଯିବ 50 ଲକ୍ଷ ପାଣି ବୋତଲ। ସବୁ ଟ୍ରାଫିକ ପୋଷ୍ଟରେ ଓଆରଏସ୍ ପାଣି। ତାତି କମ୍ କରିବାକୁ ବଡ଼ ଢଳାଯିବ ପାଣି। ଆମ୍ବୁଲାନ୍ସ ପାଇଁ ଇ କରିଡର। ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ରହିବ ମାଗଣା ଗାଡ଼ି। ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ। 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ନେଇ ଏଡିଜିଙ୍କ ସୂଚନା। ଭୁବନେଶ୍ୱର ଓ କୋଣାର୍କରୁ ଆସୁଥିବା ଗାଡ଼ି ଯିବ ତାଳବଣିଆ। ମାଳତୀ ପାଟପୁରରେ ରହିବ ଟୁରିଷ୍ଟ ବସ୍। ରଥ ଟଣା ନେଇ ପୋଲିସର ମକ୍ ଡ୍ରିଲ୍।
ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ମୋଦି। ପୁରୀ ରଥଯାତ୍ରା ରହିଛି ସ୍ୱତନ୍ତ୍ରତା, ସାମିଲ ହୁଅନ୍ତି ଦେଶ ବିଦେଶର ଶ୍ରଦ୍ଧାଳୁ। ଏକ ଭାରତ ଶ୍ରେଷ୍ଠ ଭାରତର ନିଦର୍ଶନ ପୁରୀର।